କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ନିର୍ବାଚନ ମଣ୍ଡଳୀର ଗୋଳାବନ୍ଧ, ବେତାରସିଙ୍ଗି, ଚିଲିଖମା, ଶଙ୍କୁରୁ, କାନକୁଟୁରୁ, ମାଣିତରା, ନଗୁଡୁ, ଭୋଗଡ଼ା, ପଙ୍କଳସାହି ଏବଂ ଆଦିପୁର, ବି ବ୍ରହ୍ମପୁର, ବିରଞ୍ଚିପୁର, ବି କରଡ଼ାବାଡ଼ି, ତାକରଡ଼ା, କରଚୁଲି, କରିସିଙ୍ଗି, ଭଗବାନପୁର, ପାଣିକେଶ୍ୱର, ଦଦରାଖୋଲ ଗ୍ରାମର ସଙ୍ଗରୋଧ କେନ୍ଦ୍ର ସବୁ ଯାଇ ପ୍ରବାସୀ ଓଡ଼ିଆମାନଙ୍କ ସମସ୍ୟା ବୁଝିଥିଲେ। ଆଜିର ଏହି ଦୃଶ୍ୟ ହଳଦିଆପଦର ନିକଟସ୍ଥ ଜାତୀୟ ରାଜପଥର। ଟ୍ରକର ଉପରେ ଓ ଭିତରେ ଖେଞ୍ଚା ପେଲା ହୋଇ ହାଇଦ୍ରାବାଦରୁ କୋଲକାତା ଯାଉଥିବା ଉକ୍ତ ଶ୍ରମିକଙ୍କ ମଧ୍ୟରେ ଥିଲେ ଅନେକ ଶିଶୁ ଓ ମହିଳା। ମୁଣ୍ଡ ଫଟା ଖରା ସାଙ୍ଗକୁ ଭୋକରେ ଡହଳ ବିକଳ ହେଉଥିଲେ ଶ୍ରମଜୀବୀ ଓ ତାଙ୍କ ପରିବାର। ଶ୍ରମିକଙ୍କ ଏ ଅବସ୍ଥା ଦେଖି କିଛି ସ୍ୱେଚ୍ଛାସେବୀ ଗାଡ଼ି ଅଟକାଇ କିଛି ଖାଦ୍ୟ ଦେଇଥିଲେ। ତେବେ ନିଜ ମାଟିରେ ପହଞ୍ଚିବାର ଆଶା ସେମାନଙ୍କୁ ନିଜ କଷ୍ଟକୁ ତୁଚ୍ଛ କରିଦେଉଥିଲା। ସାହସପୁର ସରପଞ୍ଚ ପ୍ରତିନିଧି ନିଜ ଗ୍ରାମ ସ୍କୁଲରେ ନିଜେ ସାନିଟାଇଜର କରି କରୋନା ଠାରୁ ଦୂରେଇ ରହିବାର ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।